ସମସ୍ତଙ୍କୁ ମୋର ପ୍ରଣାମ। ଗୋଟିଏ ଦେଶ ଯେଉଁଠାରେ ପ୍ରାୟ 39 କୋଟି ଏକର ଭୂମିରେ ଫସଲ କରାଯାଏ ଏବଂ ଯେଉଁଠାରେ 7 କୋଟି ଏକର ଭୂମିରେ ଜଳସେଚନର ବ୍ୟବସ୍ଥା ଅଛି, ସେପରି ଦେଶ ଯଦି ବାହାରୁ ଖାଦ୍ୟ ସାମଗ୍ରୀ ମଗାଇବ, ଏହା ତା'ର ପ୍ରତିଷ୍ଠା ଏବଂ ଆତ୍ମସମ୍ମାନ ପାଇଁ ଅପମାନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଖାଦ୍ୟ ଶସ୍ୟ ସଙ୍କଟ ଏବଂ ଏହାର ସମାଧାନ। ପୁସ୍ତକର ପରିଚୟ। ପ୍ରସ୍ତୁତ ପୁସ୍ତକରେ ଖାଦ୍ୟ ସଙ୍କଟ ଓ ଏହାର ସମାଧାନ ଉପରେ ଆଲୋକପାତ କରାଯାଇଛି। ଯଦି ଆମେ ଖାଦ୍ୟଶସ୍ୟ ଉତ୍ପନ୍ନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଯିବା, ତାହେଲେ ସେହି କୋଟି କୋଟି ଟଙ୍କା ଦେଶର ଅନ୍ୟ ଆବଶ୍ୟକତା ଗୁଡ଼ିକ ପୂରଣ କରିବା କାମରେ ଲାଗିବ। ବିଗତ ସମୟରେ ଯେତୋଟି ଯୁଦ୍ଧ ହୋଇଛି, ସେଥିରୁ ଆମକୁ ଏହା ଶିକ୍ଷା ମିଳିଛି ଯେ ଆମକୁ ସର୍ବପ୍ରଥମେ ଖାଦ୍ୟଶସ୍ୟ ଉତ୍ପନ୍ନ କ୍ଷେତ୍ରରେ ସବୁଠାରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଚାହୁଁ ଅନ୍ୟ କୌଣସି ଦେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପରେ ଆମର ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ଉପରେ ଅଧିକାର ସାବ୍ୟସ୍ତ ନ କରୁ, ତାହେଲେ ସର୍ବପ୍ରଥମେ ଆମକୁ ଖାଦ୍ୟଶସ୍ୟ ଉତ୍ପନ୍ନ କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ପଡ଼ିବ। ରାଷ୍ଟ୍ର ଆଜି ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ସମୟରେ କୃଷକକୁ ମଧ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ଆଗରେ ରହିବାକୁ ପଡ଼ିବ। ପନିପରିବା ଚାଷ ପାଇଁ ଏକ ସ୍ୱତନ୍ତ୍ର ଆନ୍ଦୋଳନ ହୋଇପାରେ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ ଖାଦ୍ୟଶସ୍ୟ ସଙ୍କଟ ଏବଂ ଏହାର ସମାଧାନ, ଯେଉଁଥିରେ ଖାଦ୍ୟ ସଙ୍କଟର ସମସ୍ୟା ପ୍ରତି ଆଲୋକପାତ କରି ତା'ର ସମାଧାନ ମଧ୍ୟ ବୁଝାଇ ଦିଆଯାଇଛି। ପୁସ୍ତକର କିଛି ଅଂଶ। ଭାରତରେ 70% ବ୍ୟକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ କୃଷିକାର୍ଯ୍ୟ କରନ୍ତି। ଏହି ସଂଖ୍ୟା ଏତେ ଅଧିକ ଯେ ଯଦି ସମସ୍ତ କୃଷକ ନିଶ୍ଚୟ କରିଦିଅନ୍ତି ଯେ ସେମାନେ ଦେଶକୁ କୌଣସି ଅବସ୍ଥାରେ ମଧ୍ୟ ଭୋକରେ ରହିବାକୁ ଦେବେ ନାହିଁ ଏବଂ ଏହି ସଂକଳ୍ପକୁ ଯଦି ରଚନାତ୍ମକ ରୂପ ଦେଇଦେବେ, ତାହେଲେ ଅନାହାର 2 ବର୍ଷରେ ହିଁ କୁଆଡ଼େ ଉଭେଇଯିବ। ପନିପରିବା ଚାଷ ଏକ ଅଲଗା ଆନ୍ଦୋଳନ ମଧ୍ୟ କରାଯାଇପାରେ ଏବଂ ଏକ ସହାୟକ ଜୀବିକା ରୂପେ ଗ୍ରହଣ କରାଯାଇପାରେ। ପନିପରିବା ଚାଷର ମାତ୍ରା ବଢ଼ିବ ତ ଖାଦ୍ୟଶସ୍ୟର ଅଭାବ ଏତେଟା ଜଣାପଡ଼ିବ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ହୋଇପାରିବ। କୃଷକଙ୍କୁ ଖତ ସାର ତିଆରି କରିବାର ପ୍ରକୃତ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ତାହା ସହିତ ଅନ୍ୟାନ୍ୟ ସୁଲଭ ଜ୍ଞାନ ମଧ୍ୟ ଖତ ସାର ବିଷୟରେ ରହିବା ଆବଶ୍ୟକ। ସବୁଜ ପତ୍ରର ଖତ ଶସ୍ୟ ଉତ୍ପନ୍ନ କରିବାରେ ବହୁତ ଉପଯୋଗୀ ସିଦ୍ଧ ହୋଇଥାଏ। ସେମାନେ ଅନ୍ୟ ଶସ୍ତା ତଥା ଉପଲବ୍ଧ ସାର ବିଷୟରେ ମଧ୍ୟ ସୂଚନା ପାଇବା ଉଚିତ। କୃଷି ଅମଳ ବୃଦ୍ଧିରେ ସବୁଜ ଖତ ଅତ୍ୟନ୍ତ ଉପଯୋଗୀ ଅଟେ। ପଶୁଙ୍କର ରକ୍ଷା ଏବଂ ସେମାନଙ୍କ ପ୍ରଜାତିର ଦାୟିତ୍ୱ ମଧ୍ୟ କୃଷକଙ୍କ ଉପରେ ନିର୍ଭର ଥାଏ। କେବଳ ଏତିକି ନୁହେଁ, ପଶୁମାନଙ୍କଠାରୁ ଶକ୍ତିବର୍ଦ୍ଧକ କ୍ଷୀର, ଘିଅ, ଲହୁଣୀ ମଧ୍ୟ ମିଳିଥାଏ ଏବଂ ତା ସହିତ ଖତ ଓ ଚାଷ ପାଇଁ ବଳଦ ମଧ୍ୟ ମିଳିଥାଏ। ଏଥିପାଇଁ ପଶୁଙ୍କୁ ସମ୍ପତ୍ତି ମନେ କରାଯାଏ। ଶରୀର ତନ୍ତ୍ର ଏବଂ ଭିଟାମିନ୍ ଦୃଷ୍ଟିକୋଣରୁ ଶାକାହାରୀ ଖାଦ୍ୟର ବହୁତ ମହତ୍ତ୍ୱ ରହିଛି। ଗହମ, ଚାଉଳ ଆଦି ଖାଦ୍ୟ ପଦାର୍ଥର ଯେତେ କମ୍ ଉପଯୋଗ କରିବେ, ସେତେ ଅଧିକ ସଞ୍ଚୟ ହେବ। ପନିପରିବା ସହ କଠିନ ଶସ୍ୟ ଯେପରିକି ଯବଧାନ, ଚଣା, ମକା, ବାଜରା ଆଦିର ଉପଯୋଗ ସ୍ୱାସ୍ଥ୍ୟ ଓ ସଞ୍ଚୟ ଦୃଷ୍ଟିରୁ ଲାଭଦାୟକ ହୋଇଥାଏ। ଧାର୍ମିକ ଦୃଷ୍ଟିରୁ ଉପବାସର ଯଥେଷ୍ଟ ମହତ୍ତ୍ୱ ରଖାଯାଇଛି। ପେଟର ପାଚନ କ୍ରିୟାକୁ ସୁସ୍ଥ ରଖିବା ପାଇଁ, ମନ୍ଦାଗ୍ନିକୁ ଦୂର କରିବା ପାଇଁ ତଥା ଅନେକ ରୋଗ ଦୂର କରିବା ପଥ୍ୟ ରୂପରେ ଉପବାସକୁ ଉପଯୋଗୀ କୁହାଯାଏ। ଧାର୍ମିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିମ୍ବା ସାପ୍ତାହିକ ଗୋଟିଏ ଦିନ ଉପବାସ କରିବା ଉଚିତ। ପୁସ୍ତକର କିଛି ବିନ୍ଦୁ। ଜଳସେଚନର ମାଧ୍ୟମରେ ବିକାଶ କରାଯାଉ। ଅନୁର୍ବର ଜମିର ପୁନଃ ବ୍ୟବହାର। ଫସଲ ଏବଂ କ୍ଷେତ ଗୁଡ଼ିକର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ସାମୂହିକ ଚାଷ ବ୍ୟବସ୍ଥା। ପଶୁ ସମ୍ପତ୍ତିକୁ ସୁରକ୍ଷା।
ବଳଦର ରକ୍ଷା ଏବଂ ବିକ୍ରୟ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990, ଯିଏ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସ୍ଥାପିତ ଯୁଗର ସାଧକ ତଥା ବୈଜ୍ଞାନିକ ଆଧ୍ୟାତ୍ମିକତାର ଅଗ୍ରଦୂତ ତଥା ବିଶିଷ୍ଟ ସାହିତ୍ୟର ସୃଜେତା ଥିଲେ। ସେ 3200ରୁ ଅଧିକ ପୁସ୍ତକ ରଚନା କରିଥିଲେ।